ଆମର ଅନ୍ଧବିଶ୍ୱାସରେ ଖ୍ରୀଷ୍ଟିଆନରେ ଯାଇଥିଲୁ। ଖ୍ରୀଷ୍ଟିଆନରେ ଯାଇକି ତଥାପି ଜ୍ୱର କିଛି ମେଡ଼ିସିନ ବି କାମ ଦେଲା ନାହିଁ। ସେଇଟା ଅନ୍ଧବିଶ୍ୱାସ। ତାପରେ ହିନ୍ଦୁ ଧର୍ମ ପଳେଇ ଆସିଲିନି। ସେଇଟା ଅନ୍ଧବିଶ୍ୱାସରେ ଯାଇଥିଲି।
ଏବେ ଆପଣ ଆପଣଙ୍କ ଧର୍ମରେ ଅଛନ୍ତି?
ହଁ, ଆଗରୁ ବାପାମାନେ ହିନ୍ଦୁ ଧର୍ମ ଥିଲା, ସେଇଠି ପଳେଇ ଆସିଲିନି। ସମସ୍ତଙ୍କର ହିନ୍ଦୁ ଧର୍ମ ଭଲ।
ଆଉ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ? କୋଉ ଦଶା ଆପଣ ଭୋଗିଲେ ଆଉ ତାଙ୍କୁ କ'ଣ କହିବେ?
ସେଇଟା ସମସ୍ତେ ଫେରି ଆସିବ ବୋଲି।
ଯଦି ମନ ପରିବର୍ତ୍ତନ କଲ ତ ଆପଣଙ୍କର ଗୁଣ, ଚରିତ୍ର, ଚାଲିଚଳନ ସବୁ ବଦଳିବ। ଆଉ ତାହା ମଧ୍ୟ ଅନ୍ୟ କାହାକୁ ହର୍ଟ କରିବାର କିମ୍ବା କ୍ଷତି କରିବାର ଗୁଣ ନଥିବ। ବୁଝିପାରୁଛନ୍ତି? ପ୍ରେସ୍ ଲର୍ଡ଼, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଏବେ ମୋଡ଼ା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ନ୍ୟୁଜ୍ ମାଧ୍ୟମରେ ବହୁତ କିଛି ଦେଖୁଛୁ, ଶୁଣୁଛୁ ଆଉ ଜାଣୁଛୁ। ଆଉ ଧର୍ମାନ୍ତୀକରଣକୁ ନେଇକି ଅନେକ ବାଇଟ୍ ଦେଉଛନ୍ତି। ଖ୍ରୀଷ୍ଟ ଧର୍ମ ଏବଂ ସନାତନୀ ଧର୍ମକୁ ନେଇକି ଅନେକ ଧର୍ମ ଗୁଡ଼ିଏ ମାନଙ୍କରେ ମଧ୍ୟ ଧର୍ମାନ୍ତୀକରଣ ହେଉଛି ବୋଲି ଅନେକ ଆଉ ସମ୍ବାଦ ମାଧ୍ୟମରେ ଜର୍ଣ୍ଣାଲିଷ୍ଟ ମାନେ ଆଉ ଲୋକମାନଙ୍କୁ ପ୍ରଶ୍ନ କରି ଆଉ ବାଇଟ୍କୁ ସୋସିଆଲରେ ଜଣାଉଛନ୍ତି ବା ଦେଖାଉଛନ୍ତି। ଆଉ ସେ ବିଷୟକୁ ନେଇକି ଭିଡ଼ିଓଟି ଆଣିଛି ଧର୍ମାନ୍ତୀକରଣକୁ ନେଇକି। ତାକୁ ମୁଁ ବର୍ତ୍ତମାନ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ପ୍ରଥମେ ସେ ଭିଡ଼ିଓଟି ଦେଖିବା, ତାପରେ ଆଲୋଚନା କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଏଇ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ, ଆପଣମାନେ ଆପଣ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କାହାକୁ କେଉଁ ଧର୍ମକୁ ନିଚ କିମ୍ବା କେଉଁ ଧର୍ମକୁ ଅପମାନିତ ନୁହେଁ। ଏଇ ଭିଡ଼ିଓ ମାଧ୍ୟମରେ ଆମେ କିଛି ଅର୍ଥକୁ ବୁଝିବା ଆଉ କିଛି ମନର କଥାକୁ ଆଉ କିଛି ବିଷୟକୁ ଠିକ୍ ଭାବରେ ବୁଝିବାର ପ୍ରୟାସ ମୋର। ତ ସାଙ୍ଗମାନେ, ଚାଲନ୍ତୁ, ସମୟଟି ନଷ୍ଟ ନ କରି ଆସନ୍ତୁ, ଏଇ ଭିଡ଼ିଓଟି ଦେଖି ପ୍ରତ୍ୟେକ କ୍ଲିପ୍ସରେ ତର୍ଜମା କରି ଗୋଟେ ଗୋଟେ ଉତ୍ତରଟି କ୍ଲିୟରଲି ବୁଝିକି କହିବା।
ମେଡ଼ିକାଲ ଗଲେନି, କିଛି 2 ବର୍ଷ ପରେ ଜାଣିଲି ସେଇଟା ଅନ୍ଧବିଶ୍ୱାସ, ସେ ଖ୍ରୀଷ୍ଟିଆନ ମାନେ।
ଏଇଠି ଜଣେ ଭାଇ ଜଣକ କହୁଥିଲେ ଏଇ ଭିଡ଼ିଓରେ ଖ୍ରୀଷ୍ଟିଆନ ମାନେ ଅନ୍ଧବିଶ୍ୱାସୀ ବୋଲି। ଚାଲନ୍ତୁ ଆଉ ଟିକେ ଶୁଣିବା।
ପଇସା ତ ଆମେ କହି ନାହିଁ, ପଇସା କଥା ଆମେ ଇଏ ସେମାନେ କହିକି ଗଲେନି, ସେଇଟାରେ ଜ୍ୱର ଭଲ ହବ, ପ୍ରାର୍ଥନା କରିଲେ।
ଏଇ କ୍ଲିପ୍ସରେ ଆପଣ ଚିହ୍ନଟ କରିପାରୁଥିବେ ଭାଇ ଜଣକ କ'ଣ ବାଇଟ୍ ଦେଲେ। ଏଇ ଭାଇ ଜଣକ ହିନ୍ଦୁ ଥିଲେ, ପ୍ରଥମେ ହିନ୍ଦୁ ଥିଲେ, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲେ, ଖ୍ରୀଷ୍ଟିଆନରୁ ପୁଣି ହିନ୍ଦୁକୁ ଫେରିଗଲେ। ତାମାନେ ଏଇ ଭାଇ ଜଣକ ଗୋଟେ ଭଲିବଲର ଖେଳ ସଦୃଶ, ଆଉ ସେ ଜାଗାକୁ ଜାଗାକୁ ଗୋଟେ ଚେଞ୍ଜ କରୁଛନ୍ତି, ରୋଟେସନ୍ କରୁଛନ୍ତି। ହିନ୍ଦୁରୁ ଖ୍ରୀଷ୍ଟିଆନ ଗଲେ, ଖ୍ରୀଷ୍ଟିଆନରୁ ହିନ୍ଦୁ ହେଇଗଲେ, ଆଉ ହେଇପାରେ ହିନ୍ଦୁରୁ ବୌଦ୍ଧ ମଧ୍ୟ ହେଇଯିବେ, ମୁସଲିମ ମଧ୍ୟ ହେଇଯିବେ, କିଛି ଗ୍ୟାରେଣ୍ଟି ନାହିଁ।
ଆମର ଅନ୍ଧବିଶ୍ୱାସରେ ଖ୍ରୀଷ୍ଟିଆନରେ ଯାଇଥିଲୁ। ଖ୍ରୀଷ୍ଟିଆନରେ ଯାଇକି ତଥାପି ଜ୍ୱର କିଛି ମେଡ଼ିସିନ ବି କାମ ଦେଲା ନାହିଁ। ସେଇଟା ଅନ୍ଧବିଶ୍ୱାସ। ତାପରେ ହିନ୍ଦୁ ଧର୍ମ ପଳେଇ ଆସିଲିନି। ସେଇଟା ଅନ୍ଧବିଶ୍ୱାସରେ ଯାଇଥିଲି।
ଏବେ ଆପଣ ଆପଣଙ୍କ ଧର୍ମରେ ଅଛନ୍ତି?
ହଁ, ଆଗରୁ ବାପାମାନେ ହିନ୍ଦୁ ଧର୍ମ ଥିଲା, ସେଇଠି ପଳେଇ ଆସିଲିନି। ସମସ୍ତଙ୍କର ହିନ୍ଦୁ ଧର୍ମ ଭଲ।
ଆଉ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ? କୋଉ ଦଶା ଆପଣ ଭୋଗିଲେ ଆଉ ତାଙ୍କୁ କ'ଣ କହିବେ?
ସେଇଟା ସମସ୍ତେ ଫେରି ଆସିବ ବୋଲି।
ଏଇ ଭାଇ ଜଣକ ହେଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ, ଆଉ ସେ ଆସିଛନ୍ତି ବାଇଟ୍ ଦେବାକୁ କଟକ। ଆପଣ ବୁଝିପାରୁଛନ୍ତି, କଟକ ବାଇଟ୍ ଦେବାକୁ ଆସୁଛନ୍ତି ଏତେ ଦୂରରୁ। ଯଦି ବି ବାଇଟ୍ ଦେବାର ଥିଲା, ସେ ମୟୂରଭଞ୍ଜରେ ବି ଦେଇପାରିବେ ଆଉ ନିଜ ଘରେ ମଧ୍ୟ ଦେଇପାରିବେ। ଆଉ ସେତିକି ଧର୍ମ ପ୍ରତି ସେ ଆଉ ସତ୍ୟତା ଅନୁସନ୍ଧାନ କରିବାକୁ ଚାହୁଁଛନ୍ତି, ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ତେବେ ମୟୂରଭଞ୍ଜରୁ କଟକ ଯିବାର ମାନେ କ'ଣ? ଯଦି ବି ବାଇଟ୍ ଦେବାର ଅଛି, ଜର୍ଣ୍ଣାଲିଷ୍ଟ ସାମ୍ବାଦିକମାନଙ୍କୁ ଡାକିକି ନିଜ ଘରୁ ମଧ୍ୟ କହିପାରିବେ, ଘରେ ଥାଇକି। ଆଉ ଏମିତି ବାଇଟ୍ ଦେବା କଥା, ଏମିତି ବାଇଟ୍ ଦେଇପାରିଥାନ୍ତେ କି ଖ୍ରୀଷ୍ଟିଆନ ମାନେ ଏମିତି ସେମୁକ କୌଣସି ଗୋଟେ ପ୍ରମାଣିତ କରିକି କହିବା କଥା। ଚାଲନ୍ତୁ ଭିଡ଼ିଓଟି ଆଉ ଟିକେ ଦେଖିବା।
ରାଜେନ୍ଦ୍ର ସାମାର ଆଉ ଇଏ ମୟୂରଭଞ୍ଜରୁ ଆସିଛି ଏ କଟକ। ଆମର ଅନ୍ଧବିଶ୍ୱାସରେ ଖ୍ରୀଷ୍ଟିଆନରେ ଯାଇଥିଲୁ। ଖ୍ରୀଷ୍ଟିଆନରେ ଯାଇକି ତଥାପି ଜ୍ୱର କିଛି ମେଡ଼ିସିନ ବି କାମ ଦେଲା ନାହିଁ। ସେଇଟା ଅନ୍ଧବିଶ୍ୱାସ। ତାପରେ ହିନ୍ଦୁ ଧର୍ମ ପଳେଇ ଆସିଲିନି। କିଛି ମେଡ଼ିସିନ ଫେଡ଼ିସିନ କାମ ଖାଇଲେ ବି ଦେହ ଭଲ ନାହିଁ।
ଯେ ଆପଣ କ'ଣ କହିକି ନେଇଥିଲେ? ଆପଣଙ୍କ ଦେହ ଭଲ ହେଇଯିବ ବୋଲି ନେଇଥିଲେ ଖ୍ରୀଷ୍ଟିଆନ?
ହଁ, ଦେହ ଭଲ ହେଇଯିବ ପ୍ରାର୍ଥନା କରିକି। ସେଇଟା ପ୍ରାର୍ଥନା କରିକି, ଆମେ ତ ପ୍ରାର୍ଥନା ବି ଜାଣିନି, ତଥାପି ପ୍ରାର୍ଥନା କଲେ, ସେମାନେ ପ୍ରାର୍ଥନା କଲେ, ତଥାପି ଭଲ ହେଲା ନାହିଁ। ଆମେ ସିନା ଇଏ ଜାଣିନାହିଁ, ସେମାନେ ତ ଜାଣିଛି। ସେମାନେ ପ୍ରାର୍ଥନା କଲେ ଜାଣ ଇଏ ଭଲ ହେଲା ନାହିଁ। ତଥାପି ମେଡ଼ିକାଲ ଫେଡ଼ିକାଲ ସବୁ ଗଲେନି, ମେଡ଼ିକାଲ ଗଲେନି। କିଛି 2 ବର୍ଷ ପରେ ଜାଣିଲି ସେଇଟା ଅନ୍ଧବିଶ୍ୱାସ। ସେ ଖ୍ରୀଷ୍ଟିଆନ ମାନେ ଆଗରୁ ମା ଆଉ ଇଏ ଭେଜେବା ହିନ୍ଦୁ ଧର୍ମରେ ଥିଲା, ହିନ୍ଦୁ ଧର୍ମରେ ଥିଲା, ସେଇଟା ନି ଭଲ ନାହିଁ।
ନାଇଁ, ଗୋଟେ ବଡ଼ କଥା ହେଉଛି, ଆପଣମାନେ ନିଜେ ହିନ୍ଦୁ।
ଆଜ୍ଞା।
କାହିଁକି ଲୋଭରେ ବଶବର୍ତ୍ତୀ ହଉଥିଲେ, ତାଙ୍କ ଧର୍ମକୁ ଯାଉଥିଲେ? ସେତେବେଳେ କ'ଣ ବୁଝିନଥିଲେ ଏ କଥାଟି?
ସେଇଟା ଅନ୍ଧବିଶ୍ୱାସରେ ଯାଇଥିଲି।
ମାନେ କ'ଣ କେମିତି ଆପଣଙ୍କୁ ଲୋଭ ଦେଖାଯାଇଥିଲା? କେତେ କ'ଣ ପଇସା ଲୋଭ ବି ଦେଖାଯାଇଥିଲା କି?
ପଇସା ତ ଆମେ କହି ନାହିଁ ପଇସା କଥା। ଆମେ ଇଏ ସେମାନେ କହିକି ଗଲେନି, ସେଇଟାରେ ଜ୍ୱର ଭଲ ହବ ପ୍ରାର୍ଥନା କରିଲେ, ତଥାପି ବସିଲି, ଭଲ ହେଲା ନାହିଁ।
ଏବେ ଆପଣ ଆପଣଙ୍କ ଧର୍ମରେ ଅଛନ୍ତି, କେମିତି ଲାଗୁଛି?
ହଁ। ଆଗରୁ ବାପା ମାନେ ହିନ୍ଦୁ ଧର୍ମ ଥିଲା, ସେଇଠି ପଳେଇ ଆସିଲିନି। ସମସ୍ତଙ୍କର ହିନ୍ଦୁ ଧର୍ମ ଭଲ।
ଆଉ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ? କୋଉ ଦଶା ଆପଣ ଭୋଗିଲେ ଆଉ ତାଙ୍କୁ କ'ଣ କହିବେ?
ସେଇଟା ସମସ୍ତେ ଫେରି ଆସିବ ବୋଲି।
ଆଉ କହୁଛନ୍ତି ଚାଉଳ ଟଙ୍କା ଦେଇକି ଆଉ ସେମାନଙ୍କୁ ଖ୍ରୀଷ୍ଟିଆନରେ କନଭର୍ଟ କରାଯାଉଛି। ଆଉ କହୁଛନ୍ତି ଆଉ ଏଇ ଲାଳସା, ଏଇସବୁର ଲାଳସାରେ ମୁଁ ଖ୍ରୀଷ୍ଟିଆନ ହେଇଥିଲି ବୋଲି କହୁଛନ୍ତି। ଓକେ, ଠିକ୍ ଅଛି, ଆପଣ ଯଦି ସେମିତି କହୁଛନ୍ତି, ବାଇଟ୍ ଦେଉଥିବା ଭାଇ ଜଣକୁ ମୁଁ ସୁନ୍ଦର ରିପ୍ଲାଇଟି ଦେବି। ଟଙ୍କା ଚାଉଳ ପାଇଁ ତୁମେ ଖ୍ରୀଷ୍ଟିଆନ ହେଇଥିଲ ଭାଇ, ଆକ୍ଚୁଆଲି ତୁମକୁ ତୁମ କଥାରୁ, ତୁମର ମୁଖରୁ ଜଣାପଡ଼ୁଛି, ଆଉ ତୁମର ସ୍ତ୍ରୀ କିମ୍ବା ଭଉଣୀମାନେ କିମ୍ବା ଦିଦିମାନେ ସାଇଡ଼୍ରେ ଅଛନ୍ତି, ସେ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ସେମାନଙ୍କର ଏକ୍ସପ୍ରେସନରେ ଜଣାପଡ଼ୁଛି, ତମେମାନେ ନିଜେ ମୁଖରୁ କହୁନ, ନିଜ ମନରୁ କହୁନ। ତମମାନଙ୍କୁ କେହି ଜଣେ ଆଉ ଧମକ କିମ୍ବା ଆଉ ବତାଇ ଦେଇଛି, ଯାହାଦ୍ୱାରା ସେମାନଙ୍କ ଭୟରେ ତମେ ଏମିତି ବାଇଟ୍ ଦେଉଛ। ଟିକେ ଚିନ୍ତା କରନ୍ତୁ, ଚାଉଳ ଟଙ୍କାରେ ଯଦି କନଭର୍ଟ ହେଉଛନ୍ତି, ଆପଣ ନିଜେ ପରିଶ୍ରମ ବି କରିବେ, ଯେକୌଣସି ଧର୍ମରେ ବି ଥାଆନ୍ତୁ, ପରିଶ୍ରମ କଲେ ଆଉ ପରିଶ୍ରମର ଫଳ ନିହାତି ପାଇବେ। ଖାଇବା କିମ୍ବା ଟଙ୍କା, ଧନ କିମ୍ବା ରତ୍ନ ପାଇବେ। କୌଣସି ଧର୍ମକୁ ଗଲେ ଧନ କିମ୍ବା ରତ୍ନ ପାଇବେନି। ଧର୍ମର ଅର୍ଥ କ'ଣ ଜାଣିଛନ୍ତି? ଧର୍ମର ଅର୍ଥ ଗୋଟେ ଗୁଣ, ଗୋଟେ ଚରିତ୍ର। ହିନ୍ଦୁ ଧର୍ମରେ ତାଙ୍କର ଲିପିବଦ୍ଧ, ତାଙ୍କର ଶାସ୍ତ୍ର ଅନୁଯାୟୀ ଗୋଟେ ଧର୍ମ ଥାଏ, ତାଙ୍କର ଗୁଣ ଥାଏ। ଆମର ଖ୍ରୀଷ୍ଟିଆନରେ ଆମର ବାଇବେଲ, ପବିତ୍ର ବାଇବେଲରେ ଶିକ୍ଷା ଦିଏ, ମନ ପରିବର୍ତ୍ତନ କର। ଏମିତି କେଉଁ ଶାସ୍ତ୍ରରେ ଲେଖା ଅଛି ଗୁଣ ଚରିତ୍ରକୁ ନେଇକି ଅତି ଗଭୀର ଭାବରେ ଶିକ୍ଷା ଦେଇଛି? ବାଇବେଲ କେବେ ପଢ଼ିଥିଲେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ବି ପଢ଼ିନାହାନ୍ତି, ବାଇବେଲ ପଢ଼ନ୍ତୁ। ବହୁତ କିଛି ଶିକ୍ଷା, ବହୁତ କିଛି ତର୍ଜମା ବିଷୟ ଆଉ ବହୁତ କିଛି ଆଉ ଜ୍ଞାନ ପାଇପାରିବେ। ଜଗତର ଜ୍ଞାନ ନାହିଁ, ଜଗତର ସ୍ୱର୍ଗର ଜ୍ଞାନ ପାଇବେ। ସ୍ୱର୍ଗର ଜ୍ଞାନ ଯଦି ପାଇବେ, ଜଗତର ଜ୍ଞାନ ଆପଣମାନଙ୍କୁ କିଛି ଲାଭ ନାହିଁ। ଆପଣ ଯେଉଁ ମୟୂରଭଞ୍ଜରୁ କଟକ ଆସୁଛନ୍ତି ବାଇଟ୍ ଦେବାକୁ, ସବୁ ଦର୍ଶକମାନେ ଆପଣମାନଙ୍କର ବାଇଟ୍କୁ ଦେଖି ବୁଝିପାରୁଛନ୍ତି ଆପଣମାନଙ୍କୁ କେହି ଧମକେଇଛନ୍ତି ଆଉ ଆପଣମାନଙ୍କୁ ବୁଝେଇଛନ୍ତି, ବତେଇଛନ୍ତି କି ଏଇଟା କୁହ, ସେଇଟା କୁହ। ଯେହେତୁ ଆପଣ ଆମର ପରି ଜଣେ ନିରୀହ ବ୍ୟକ୍ତି, ନିରୀହ ପରିବାର, ନିରୀହ ଲୋକମାନଙ୍କୁ ଆଉ ବଡ଼ମାନେ କିମ୍ବା ଚାଲାକି ଲୋକମାନେ ଜାଣନ୍ତି କି ଆଦିବାସୀମାନଙ୍କୁ, ନିରୀହ ଲୋକମାନଙ୍କୁ, ଗରିବ ଶ୍ରେଣୀର ପରିବାର ଲୋକମାନଙ୍କୁ ଯେମିତି କଲେ ମଧ୍ୟ ସେମିତି ହୁଅନ୍ତି, ଯାହା କହିଲେ ମଧ୍ୟ ସେଇଟା କୁହନ୍ତି। ଆମେ ଏହି କଥାକୁ ବେଶ ଭଲ ଭାବରେ ଜାଣିଛୁ। ଠିକ୍ ସେମିତି ତୁମେ ଆଉ ବାଇଟ୍ ଦେବାର ଥିଲେ ନିଜ ଘରେ ମଧ୍ୟ ଦେଇପାରିଥାନ୍ତ, କଟକ ଆସିଛି, ଆସିକି ଦେଉଛ। ତାମାନେ ଗୋଟେ ଷ୍ଟାର ହେଇକି ତୁମେ ଯାଇଛ ସେଇଠି, ଜଣେ ନାମୀ ଦାମୀ ବିକ୍ରମୀଶାଳୀ ପରି ଗୋଟେ କଟକ ଭଳି ସିଟି ମାନଙ୍କରେ ଯାଇକି ତୁମେ ବାଇଟ୍ ଦେଉଛ। ଟିକେ ବୁଝନ୍ତୁ, ଆପଣଙ୍କର ପରିବାର ପାଇଁ, ନିଜର ପାଇଁ, ନିଜର ଆତ୍ମା ପାଇଁ ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ। ଆପଣମାନଙ୍କୁ ଜଗତ କେବେ ମଧ୍ୟ ଆଉ ଆପଣମାନଙ୍କ ଲାଭ ପାଇଁ କହିବେନି। ନିଜର ଲାଭ ପାଇଁ, ନିଜର ମର୍ଯ୍ୟାଦା ପାଇଁ, ନିଜର ଗର୍ବ ଅହଙ୍କାରକୁ ବଡ଼ିମା କରିବା ପାଇଁ ଆପଣମାନଙ୍କ ପରି, ଆମର ପରି ଗୋଟେ ନିମ୍ନଲିଖିତ ପରିବାର ପିଲାମାନଙ୍କୁ, ଭାଇମାନଙ୍କୁ, ଲୋକମାନଙ୍କୁ ଧରିବାକୁ ଚେଷ୍ଟା କରିବେ। ସେମାନଙ୍କର ଫାନ୍ଦରେ ପଡ଼ନ୍ତୁ ନାହିଁ। ଆପଣମାନେ ନିଜର ମନ ପରିବର୍ତ୍ତନ କରନ୍ତୁ। ଧର୍ମ ପରିବର୍ତ୍ତନ କରିବାକୁ କହୁନାହୁଁ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଧର୍ମ ପରିବର୍ତ୍ତନ ନୁହଁ, ମଣିଷମାନଙ୍କର ମନ ପରିବର୍ତ୍ତନ କରିବାକୁ ଆସିଥିଲେ। ସେ ସମୟରେ ମଣିଷମାନଙ୍କର ମନ ଏତେ ତଳକୁ ଖସି ଯାଇଥିଲା କି ସେମାନେ ଅତ୍ୟାଚାର, ବ୍ୟଭିଚାର, ପ୍ରଲୋଭନ, ହିଂସା, କପଟ ଏସବୁରେ ଭର୍ତ୍ତି ଥିଲା। ସେ ସବୁକୁ ଦେଖିକି ମନୁଷ୍ୟ ରୂପକୁ ନେଇ ଏହି ଧରଣୀକୁ ଆସିଥିଲେ କନ୍ୟା ଗର୍ଭରୁ, ଲୋକମାନଙ୍କୁ କିଛି ସତର୍କର ବିଷୟ ବାଣୀ ଦେବାକୁ। ଆପଣ ଯେଉଁ କହିଲେ ହିନ୍ଦୁକୁ ପଳେଇଲେ, ଆଚ୍ଛା କୁହନ୍ତୁ ଗୋଟେ ପ୍ରଶ୍ନ, ହିନ୍ଦୁରେ ଏବେ ହିନ୍ଦୁ ହେଲ, ଏବେ କ'ଣ ତମେ ଏବେ କ'ଣ ପାଇଲ? ହିନ୍ଦୁ ହେଲ, ଏବେ କ'ଣ ପ୍ରଫିଟ୍ କଲ? ହିନ୍ଦୁ ହେଲ, ଏବେ କ'ଣ ସୁସ୍ଥତା ପାଇଲ? ଯଦି ତମେ ଖ୍ରୀଷ୍ଟିଆନକୁ ଯାଇଥିଲ ସୁସ୍ଥ ପାଇବା ପାଇଁ, ସୁସ୍ଥ ପାଇଲନି। ଯଦି ସୁସ୍ଥ ପାଇଥାନ୍ତ, କ'ଣ କରିଥାନ୍ତ? ସୁସ୍ଥ ଜଣେ ବିଶ୍ୱାସୀ କେବେ ମଧ୍ୟ ଗୋଟେ ଅର୍ଥକୁ ଗୋଟେ ଆଉ ବିଶ୍ୱାସ କରିବାର ଥିଲେ ଗୋଟେ ରିଜନ୍ ଧରିକି ଯାଏ ନାହିଁ ବା ଗୋଟେ ସର୍ତ୍ତ ରଖିକି ଯାଏ ନାହିଁ। ଯଦି ବି ସେ ସର୍ତ୍ତ ସଫଳ ହେଲା, ତେବେ ତାକୁ କୁହାଯିବ ସ୍ୱାର୍ଥପର। ଖ୍ରୀଷ୍ଟିଆନିଟିରେ ଆମେ ଏହି ଶିକ୍ଷା ପାଉ, ଏହି ଶିକ୍ଷା ଗ୍ରହଣ କରୁ, ଆଉ ଯେଉଁଥିରେ କି ସତ୍ୟତା ବିଶେଷ ପ୍ରମାଣ ଦେଇ କହେ, ତାକୁ ଆମେ ଗ୍ରହଣ କରିବାକୁ ଚେଷ୍ଟା କରୁ, ଗ୍ରହଣ କରୁ। ଆଉ ସେଇ ସତ୍ୟତା ଆମ ବାଇବେଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରେରିତ ଶିଷ୍ୟମାନଙ୍କ ଦ୍ୱାରା ଲିଖିତ ପତ୍ର ଆକାରରେ ଏକ ବାଇବେଲ ପୁସ୍ତକ ଦେଇଛନ୍ତି। ଆପଣ ବାଇବେଲ ଯଦି ପଢ଼ିବେ, ସବୁ ବିଷୟ ପାଇପାରିବେ, ସବୁ ବିଷୟରେ ଶିକ୍ଷା ପାଇପାରିବେ। ବାଇବେଲ ଗୋଟେ ଏମିତି ଆଉ ଅନାବନା ପୁସ୍ତକ ନୁହେଁ, ଆପଣମାନେ ବାଇବେଲକୁ ଅଗ୍ରାହ୍ୟ କରିବେ। ତ ଶେଷରେ ମୁଁ ଏତିକି କହିବି, ସେ ଭାଇ ଜଣଙ୍କର କ୍ଲିୟରଲି କଥା ହେଲା, ସେ ଭାଇ ଜଣଙ୍କୁ କୁହାଯାଇଥିଲା ଏହି ବାଇଟ୍ ଦେବାକୁ, ଆଉ ଖ୍ରୀଷ୍ଟିଆନ ସୋସାଇଟି ଅନ୍ଧବିଶ୍ୱାସୀ, ଆଉ ଖ୍ରୀଷ୍ଟିଆନ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲି, ଖ୍ରୀଷ୍ଟିଆନରୁ ହିନ୍ଦୁ ହେଲି, ଏହି ବାଇଟ୍ ଦେଇ କୌଣସି ଗୋଟେ କାରଣ ଖୋଜିବା, କୌଣସି ଗୋଟେ ଲୋକମାନଙ୍କୁ ପ୍ରବର୍ତ୍ତାଇବା, ଲୋକମାନଙ୍କର ବ୍ରେନ୍କୁ ୱାଶ୍ କରିବା ଉଦ୍ଦେଶ୍ୟ ନେଇ ଏହି ନିରୀହ ବ୍ୟକ୍ତିମାନଙ୍କୁ କିଛି ଲୋକ ତାଙ୍କୁ କହିଛନ୍ତି। ପୁରା ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛୁ ଏଇ ଭିଡ଼ିଓ ଦେଖି। ଘଷିକି କହିଲା ଭଳି କହୁଛନ୍ତି ଏଇ ଭାଇ ଜଣକ, ଆଉ ତାର ଏକ୍ସପ୍ରେସରୁ ଜଣାପଡ଼େ ସେ ଡରିକି କହୁଛନ୍ତି। ଆଉ ଡରୁଛନ୍ତି ଏଥିପାଇଁ, ଜର୍ଣ୍ଣାଲିଷ୍ଟମାନଙ୍କ ସାମ୍ନାରେ ନୁହଁ, ଡରୁଛନ୍ତି ଏଥିପାଇଁ ତାଙ୍କୁ କୁହାଯାଇଛି ଯଦି କଥା ସ୍ଲିପ୍ ହେଇଯାଏ ତେବେ ତାଙ୍କୁ କୌଣସି ପଦକ୍ଷେପ ନିଆଯିବ। ତ ଚାଲନ୍ତୁ, ଅଧିକ କିଛି କହିବିନି। ଏମିତି ଆପଣମାନେ ଅନେକ ପ୍ରକାରର ବାଇଟ୍ ଦେଉଥିବେ, ଅନେକ ପ୍ରକାରର କଥା କହୁଥିବେ, ତଥାପି ଖ୍ରୀଷ୍ଟ ବିଶ୍ୱାସୀମାନେ, ଖ୍ରୀଷ୍ଟ ମଣ୍ଡଳୀ ଆପଣମାନଙ୍କର କଥାରେ ତାଙ୍କର ବ୍ରେନ୍ ୱାଶ୍ ହେବ ନାହିଁ। ତାଙ୍କର କାର୍ଯ୍ୟକଳାପ, ତାଙ୍କର ଡ୍ୟୁଟି, କର୍ତ୍ତବ୍ୟ ତାଙ୍କେ କରିଚାଲୁଥିବେ। ଜାତି ସ୍ୱଜାତି ସମସ୍ତ ଲୋକମାନଙ୍କୁ ନିକଟକୁ ଏହି ପ୍ରଚାର ପହଞ୍ଚିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାଣୀ ତାଙ୍କ ନିକଟକୁ ପହଞ୍ଚିବ ଆଉ କର୍ତ୍ତବ୍ୟ ଚାଲୁ ରହିଥିବ। ଆମେ କହୁ, ଆପଣମାନେ ଏମିତି ବାଇଟ୍ ଦିଅନ୍ତୁନି, ଆପଣମାନେ ଏମିତି ତାଡ଼ନା କରନ୍ତୁନି, ଆପଣମାନେ ଏମିତି ଷଡ଼ଯନ୍ତ୍ର କରନ୍ତୁନି। ଆପଣମାନେ କରୁଥିଲେ ମଧ୍ୟ ଏହା ଜାରି ରହୁଥିବ। ଏଇସବୁ ତ ବାଇବେଲରେ ଅଲରେଡ଼ି ଲେଖା ହେଇଛି, ଆଉ ବାଇବେଲର ଲିଖିତ ଅନୁଯାୟୀ ଘଟି ଚାଲିଛି, ଘଟୁଥିବ। ଆମେ ଆମ କର୍ତ୍ତବ୍ୟ କରୁଥିବୁ, ଆପଣମାନେ ଆପଣମାନଙ୍କର କର୍ତ୍ତବ୍ୟ କରୁଥାନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ନେକ୍ସଟ ଭିଡ଼ିଓ ନୂଆ ବିଷୟକୁ ନେଇ।